ଆପଣମାନେ ତ ସାଉଣ୍ଡ ଶୁଣିକି ଜାଣିପାରୁଥିବେ ବରା ଗୁଡ଼ିକ କେତେ କ୍ରିସ୍ପି ହେଇଛି। ତ ଚାଲନ୍ତୁ ଆଜି ବନେଇବା ମସଲା ବରା, ଯେଉଁଟାକି ଆଳୁ ପୁର ଦେଇକି ବନା ହେଇଥାଏ। ବହୁତ ସିମ୍ପଲ୍ ତରିକାରେ ବନା ହେଇଯାଏ ଆଉ ଫାଷ୍ଟ ଆଟେମ୍ପ୍ଟରେ ମଧ୍ୟ ଆପଣମାନଙ୍କର ଏଇଭଳିଆ ବରା ବନିକି ରେଡ଼ି ହେଇଯିବ। So hello everyone, welcome to Bulbul Odia Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଫାଷ୍ଟ ମୁଁ ଏଠି କ'ଣ କରିଥିଲି ନା, ବିରିକୁ କ'ଣ କରିଥିଲି, 8ରୁ 9 ଘଣ୍ଟା ମାନେ ଓଭରନାଇଟ୍ ସୋକ୍ କରିକି ରଖିଦେଇଥିଲି। ମୁଁ ଏଠି ଚୋପା ଛଡ଼ା ବିରି ନେଇଛି। ଆପଣ ଚାହିଁଲେ ଚୋପା ଲଗା ବିରି ବି ନେଇପାରିବେ। ଚୋପାକୁ ଛଡ଼େଇ ଦେବେ, ତାପରେ ବତୁରେଇକି ଚୋପାକୁ ଛଡ଼େଇ ଦେବେ। ଦେନ୍ ମୁଁ ଏଠି କ'ଣ କରିଛି, ସୁଜି ନେଇଛି। ଟିକେ ମୋଟା ସୁଜି ଏଠି ଅଛି, ଯେଉଁଟାକି ଉପମାରେ ୟୁଜ୍ କରାହୁଏ। ଆଉ ଏଠି ମୁଁ ନେଇଛି ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଆଳୁ। ଏଠି ବଏଲ୍ଡ ଆଳୁ ମୁଁ ନେଇଛି। ବଏଲ୍ଡ ଆଳୁକୁ ମୁଁ ଏମିତି ଚୋପା ଛଡ଼େଇ ଦେଇଛି। ଆଉ ଏଠି ନେଇଛି କିଛି ଅଦା ଆଉ ରସୁଣ। ଦେନ୍ ଚାଲନ୍ତୁ ଆମେ କ'ଣ କରିବା, ଫାଷ୍ଟ ବିରିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ସୋକ୍ କରିଥିବା ବିରିକୁ ଦେଇଦେଇଛି। ଦେଇକି କ'ଣ କରିବା ନା, ଅଳ୍ପ ଟିକେ ନାକୁ ପାଣି ଆଡ଼୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଚିକଣ କରିକି ଗୋଟେ ବଢ଼ିଆ ପେଷ୍ଟ କରିଦେବା, ମାନେ ବନେଇଦେବା ବିରିର ପେଷ୍ଟ। କିନ୍ତୁ ପାଣି ବହୁତ ଅଳ୍ପ ଦେବେ, ଯେମିତିକି ଗ୍ରାଇଣ୍ଡିଙ୍ଗ ହେଇପାରୁଥିବ। ସେଇ ଅନୁସାରେ ଆମେ କ'ଣ କରିବା, ପାଣି ଆଡ଼୍ କରିବା। ଦେଖନ୍ତୁ, ବିରିର କନସିଷ୍ଟେନ୍ସିଟା ଦେଖନ୍ତୁ କେତେ ମୋଟା ଅଛି। ଜମାରୁ ବି ପାଣିଆ କରିବେନି, କାରଣ ଆମକୁ ତା ଭିତରେ ମସଲା ଦେଇକି ବି ଛାଣିବାର ଅଛି। ବେଶୀ ପାଣିଆ କଲେ କ'ଣ ହେବ ନା, ହାତରୁ ସ୍ଲିପ୍ କରିବ ଆଉ ମସଲାଟା ସେଇଭଳିଆ ସେଟ୍ ହେବନି। ତ ଆମେ କ'ଣ କରିବା ନା, ଏଠି ମୁଁ ବିରି ଗ୍ରାଇଣ୍ଡିଙ୍ଗ କଲା ପରେ 5ରୁ 10 ମିନିଟ୍ ଏଠି ମୁଁ କ'ଣ କରିଥିଲି ନା, ବିରିକୁ ଭଲ ଭାବରେ ଫେଣ୍ଟି ଦେଇଥିଲି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ବିରିର ବ୍ୟାଟରଟା ଠିକ୍ ଭାବରେ ଫେଣ୍ଟି ହେଇଛି ନା ନାହିଁ, ସେଥିପାଇଁ କ'ଣ କରିବେ ନା, ପାଣିରେ ଅଳ୍ପ ଟିକେ ନାକୁ ପକାଇଦେବେ ଆଣିକି ବିରିର ବ୍ୟାଟରକୁ। ଯଦି ସେଟା ଉପରେ ଫ୍ଲୋଟ୍ କରିବ ପାଣି ଉପରେ, ଦେନ୍ ଜାଣିବେ ଯେ ଆପଣଙ୍କର ବିରିର ଫେଣ୍ଟାଟା ପରଫେକ୍ଟ ହେଇଛି। ତ ଏବେ କ'ଣ ମୁଁ କରିଥିଲି ନା, ପିଆଜକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଥିଲି। ଆଉ ତାପରେ ଆମେ କ'ଣ କରିବା, ସେ ବିରିରେ 3 ଚାମଚ ପାଖାପାଖି ମୁଁ ଦେଇଥିଲି ସୁଜି। ପିଆଜ ଯେଉଁ ଦୁଇଟା ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିଲି, ଦେଇ ଦେଇଥିଲି ସେଥିରେ ଛୋଟ ଛୋଟ କରି କାଟିକି। ଗୋଟେ ଚାମଚ ଜିରା, ଟିକିଏ ଭୃସୁଙ୍ଗା ପତ୍ର ଆଉ 2 ଇଞ୍ଚର ଅଦାକୁ ଛେଚିକି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ ମିକ୍ସ କରିକି 2ରୁ 3 ମିନିଟ୍ ଭଲରେ ଫେଣ୍ଟି ଦେବା, ମାନେ ଭଲ ଭାବରେ ମିଶାଇ ଦେବା। ମିଶାଇକି ଆକୁ କ'ଣ କରିବା ନା, ଆମେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଯେଉଁ ପର୍ଯ୍ୟନ୍ତ ଆମର ମସଲା ଆମେ ରେଡ଼ି କରୁଛେ, ସେ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଟିକେ ଫେଣ୍ଟିକି ଛାଡ଼ିଦେବା, ଯାହାଦ୍ୱାରା କି ଆମର ସୁଜିଟା ମଧ୍ୟ ଫୁଲିଯିବ। ତ ଚାଲନ୍ତୁ ଆମେ ଏଠି ମସଲା ବନେଇବା। ସେଥିପାଇଁ ମୁଁ ନେଇଯାଇଛି କଡ଼େଇରେ 3ରୁ 4 ଚାମଚ ପାଖାପାଖି ତେଲ। ଏଠି ଦେଇଦେବା ଅଳ୍ପ ଟିକେ ନାକୁ ଜିରା। ଜିରା 30 ସେକେଣ୍ଡ ପର୍ଯ୍ୟନ୍ତ ଫୁଟିଗଲା ପରେ, ମାନେ ଜିରାଟା ଆମର ଭଲ ଭାବରେ ଫୁଟିଗଲା ପରେ ଆମେ କ'ଣ କରିଦେବା, ଆଡ଼୍ କରିଦେବା ସେଥିରେ ପିଆଜ। ପିଆଜକୁ ଭଲ ଭାବରେ ସଫ୍ଟ ହେଲା ଯାଏଁକେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଯେତେବେଳେ ଆମର ପିଆଜ ସଫ୍ଟ ହେଇଯିବ, ସେତେବେଳେ ଆମେ ଆଡ଼୍ କରିଦେବା ଏଥିରେ ଅଦା ଆଉ ରସୁଣର ଛେଚା। ମୁଁ ଏଠି ଅଦା ରସୁଣର ଛେଚା ନେଇଛି। ଆପଣ ଚାହିଁଲେ ଏଠି ପେଷ୍ଟ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଅଦା ରସୁଣର ଛେଚା ଦେଇଛି। ଛେଚା ଦେଇକି କ'ଣ କରିବା ନା, ପିଆଜ ସହିତ ଭଲ ଭାବରେ ମିକ୍ସ କରିଦେବା, ମାନେ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଏଥିରେ ଆଡ଼୍ କରିଦେବା ସବୁ ଯାକ ଗୁଣ୍ଡ ମସଲା, ଯାହା ଆମେ ଏଠି ୟୁଜ୍ କରିବା। ଯେମିତିକି ମୁଁ ଏଠି ଆଡ଼୍ କରିଦେଇଥିଲି ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ଟିକେ ଦେଇଥିଲି ଗରମ ମସଲା। ଦେଇକି ସବୁଗୁଡ଼ିକ ଭଲ ଭାବରେ ମିକ୍ସ କରିଦେବା। ସବୁଗୁଡ଼ିକ ମିକ୍ସ କଲା ପରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା ସ୍ଲୋ ଫ୍ଲେମ୍ରେ। ଭାଜି ସାରିଲା ପରେ ଆମେ କ'ଣ କରିବା ନା, ଏଠି ଆଳୁ ମୁଁ ନେଇଥିଲି ସିଝା ଆଳୁ। ସିଝା ଆଳୁକୁ କ'ଣ କରିବି, ମୁଁ ଏଠି ଚକଟି ଦେବି। ଯେହେତୁ ଆମେ ମସଲାରେ ଲୁଣ ପକାଇ ନାହିଁ, ଏଠି ଆମେ କ'ଣ କରିବା, ଆଳୁରେ ଅଳ୍ପ ଟିକେ ନାକୁ ଲୁଣ ପକାଇକି, ମାନେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ ଚକଟି ନେବା। ଚକଟି ସାରିଲା ପରେ ଏଠି ଦେଖନ୍ତୁ, ଆମର ମସଲା ହେଇଗଲାଣି ପାଖାପାଖି 2 ମିନିଟ୍ ପାଖାପାଖି। ସେଠି କ'ଣ କରିବି, ମୁଁ ଧନିଆ ପତ୍ର ଟିକେ ଆଡ଼୍ କରିଦେଇଥିଲି। ଆଉ ସେଠି ଯେଉଁ ସିଝା ଆଳୁ ଆମେ ଚକଟିକି ରଖିଥିଲେ, ଦେଇ ଦେଇକି ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ଲାଷ୍ଟକୁ ମୁଁ ଏଠି ବାଦାମ ଦେଇଥିଲି, ଟିକେ ଭଲ ଲାଗିବ ବୋଲି ଖାଇବାକୁ। ବାଦାମ ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ସେଠି ବାଦାମ ଦେଇକି ଭଲ ଭାବରେ 2ରୁ 3 ମିନିଟ୍ ଭଲ ଭାବରେ ମିକ୍ସ କଲା ପରେ ମସଲା ସହିତ ଆଳୁକୁ, ଏଠି ଆମର ଦେଖନ୍ତୁ ମସଲା ବି ରେଡ଼ି ହେଇଯାଇଥିଲା। ଦେନ୍ ଆମେ ଚାଲନ୍ତୁ କ'ଣ କରିବା, ମସଲା ବରା ଗୁଡ଼ିକ ଛାଣିବା। ତ ମୁଁ ଏଠି କ'ଣ କରିଥିଲି ନା, ଏଠି 15 ମିନିଟ୍ ପାଖାପାଖି ଯେଉଁ ଆମେ ମିକ୍ସ କରିକି ସବୁ ରଖିଥିଲେ ହେଇଗଲାଣି। ତ ଆମେ କ'ଣ କରିବା ନା, ଅଳ୍ପ ଟିକେ ନାକୁ ବିରିର ବ୍ୟାଟର ଆଣିବା। ବହୁତ ବିଲକୁଲ ବି ନେବେନି, କାରଣ ତା ଉପରେ ଆମକୁ ଆଉ ଗୋଟେ ବି ଲେୟାର ଦେବାର ଅଛି। ତ ଅଳ୍ପ ଟିକେ ନାକୁ ବ୍ୟାଟର ଆଣିକି ତା ଉପରେ ହାତରେ ଏମିତି ସ୍ପ୍ରେଡ୍ କରିକି ତା କ'ଣ କରିବା, ମଝିରେ ମସଲା ଦେଇଦେବା। ତାପରେ ଆଉ ଟିକେ ନାକୁ ବିରି ଆଣିକି ତା ଉପରେ ଏମିତି କଭର କରିଦେବା। ଆପଣ କ'ଣ କରିବେ, ଯେତେବେଳେ ଏଇ ପ୍ରୋସେସଟି କରୁଥିବେ, ହାତରେ ଟିକେ ପାଣି ମାରିଦେବେ। ଶୁଖିଲା ହାତରେ କରିବେନି, କାରଣ ସେଇଟା ବିରିଟା ଲାଗିଯିବ। କିନ୍ତୁ ପାଣି ମାରିଥିଲେ ଦେଖନ୍ତୁ ପୁରା କେତେ ବଢ଼ିଆ ଇଜିଲି ଛାଡ଼ି ଯାଉଛି। ତାପରେ କ'ଣ କରିବା ନା, ଯେତେବେଳେ ତେଲ ଗରମ ହେଇ ଆସିଥିବ, ହାଲକା ହାତରେ ଅଳ୍ପ ମାନେ ଧ୍ୟାନର ସହିତ ଆପଣ କ'ଣ କରିବେ, ବରା ଗୁଡ଼ିକ ଛାଣିବେ, କାହିଁକିନା ତେଲ ବହୁତ ଗରମ ହେଇକି ଥାଏ। ହାତରୁ ବରା ଗୁଡ଼ିକ ଖସିଗଲେ ତେଲ ଛିଟକି ଯିବାର ସମ୍ଭାବନା ଅଛି। ଆପଣ କ'ଣ କରିବେ ନା, ପୁରା ହାଲକା ହାତରେ ପୁରା ଧୀରେ କିନା କ'ଣ କରିକି ସାଇଡ଼୍ରେ ସାଇଡ଼୍ରେ ଏମିତି କରିକି କଡ଼େଇରେ ଛାଣି ଛାଣି ଦେବେ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଯେତେବେଳେ ବି ଏମିତି ପ୍ରୋସେସ୍ ବନାଉଛନ୍ତି, ହାତରେ ଟିକେ ତେଲ ନହେଲେ ନାହିଁ ପାଣି ମାରିକି ଏମିତି କରିବେ, ଯାହାଦ୍ୱାରା କି ବିରିଟା ପୁରା ଇଜିଲି ଛାଡ଼ିଯିବ। ଦେଖନ୍ତୁ କେତେ ବଢ଼ିଆ ଆମର ବରା ଗୁଡ଼ିକ ଏଇଠି ରେଡ଼ି ହେଇଗଲାଣି। ଆଉ ତାକୁ କ'ଣ କରିବା ନା, ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଦୁଇପଟ ସାଇଡ଼୍ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଆପଣ ଜମା ବି ଫ୍ଲେମ୍ ହାଇ ରଖିବେନି, କାରଣ ଉପର ଗୁଡ଼ିକ ପୁରା କ୍ରିସ୍ପି ହେଇଯିବ, ଭିତରୁ କଞ୍ଚା ରହିଯିବ।
ତ ଆମେ କ'ଣ କରିବା? ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ତାକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଣିବା। ଛାଣି ସାରିଲା ପରେ ଦେଖନ୍ତୁ, ବରା ଗୁଡ଼ିକ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଆଉ ବନେଇବାର ପ୍ରୋସେସ୍ ତ ଆପଣମାନେ ଦେଖିଲେ କେତେ ଇଜି। ତ ଏଇ ମସଲା ବରାର ରେସିପି ଆପଣମାନେ ଡେଫିନେଟଲି ଘରେ ଟ୍ରାଏ କରନ୍ତୁ। ୟା ସହିତ ମଟର ତରକାରୀ ବହୁତ ବଢ଼ିଆ ଲାଗିବ, ଚଟଣି ବି ବହୁତ ବଢ଼ିଆ ଲାଗିବ। ୟା ସହିତ ଡେଫିନେଟଲି ଟ୍ରାଏ କରନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଆଉ ଯଦି ଏ ଭିଡ଼ିଓ ଆପଣ ୟୁଟ୍ୟୁବରେ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ତ ଫଲୋ ଡେଫିନେଟଲି କରିଦେବେ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବାଏ।